ସଂଜୁ ପାଇଁ ଆସିଥିଲା, ରଖିଥିଲି, ତାକୁ ଦେଇନଥିଲି, ଆସିନଥିଲା ତ। ନେ ନେ, ସେଫ୍ଟି ପିନ୍ ଲାଗିଛି ସେଥିରେ।
ଦି ହାତ ମାରୁନି। Thank you କହିଦେ ଆଣ୍ଟି। ବାଏ କରିଦଉଛି। ହଁ, ଚାଲ।
ଏଇଟା ଗୋଟେ ପୁରା ସଫ୍ଟ ଅଛି, କିନ୍ତୁ ପୁରା ସଫ୍ଟ, ଭଲ ଅଛି, ଭଲ ଲାଗୁଛି। ଅଧିକା ଗରମ।
8-10ଟା ହବ।
ହଁ, ଚକଟିକି ଏବେ ଆଜି କରାଉଛି, ଆଉ କରିବିନି। ପଳେଇଲେ।
ହେ ଭଗବାନ!
ଖାଇବା ପାଇଁ କହିଲେ, ମୁଁ ସେଥିପାଇଁ ତରତର ହେଇଗଲି। ମୁଁ କହିଲି ଲେଟ୍ ହେବ ତମର, କରିଦିଅ। ଆଉ ହଁ, ଏଇଟା ଅଗଷ୍ଟ ମାସରେ ପଳେଇଲାଣି। 8/23, 10/22ରେ ତିଆରି ହେଇଛି, 8/23ରେ ପଳେଇଛି। 30 ଟଙ୍କା ପ୍ରାଇସ୍ ଲେଖା ହେଇଛି। 40 ଟଙ୍କା କୋଉ ହିସାବରେ ନେବ? ମୋ ଗଲା ଡେଟ୍, ପୁରୁଣା ଡେଟ୍ ଦେଇଛି ତମକୁ।
ଆଉ କଣ କରିବେ?
ହଁ, ଅବଭିୟସଲି ଫେରେଇବ ନା ତମେ। ଏ କଣ ଡେଟ୍ ପଳେଇଲେ ରଖିବ? ଗରମ ତ ଫୋପାଡ଼ି ଦଉଛି। ଡେଟ୍ ପଳେଇଲେ ମାନେ ଜିନିଷ ଥୁଆ ହେଇଛି ଫ୍ରିଜରେ, ଆଣିବନି ନା? ଏଇଠୁ ସାଙ୍ଗେ ସାଙ୍ଗେ ଆସିଲା, ସେ କାଟିଦେଲ। ହଉ, ଯେତେ ବୁଝେଇଲେ ମୁଣ୍ଡରେ ତମେ ପଶୁନି, ଖାଲି ଗାଲୁଆ ଗପ ଗପୁଛ ତମେ। ବଳ ଠିଆ ହେଲେ ମୁଁ ଦେଖିଲା ବେଳକୁ କାମଟା ମୋତେ ବିରକ୍ତ ଲାଗୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ହଁ, ସେ ଚିଡ଼େଇଲା? ସେ କ'ଣ ଚିଡ଼େଇବ ଗୋଟେ?
କହିଲା ନଣ୍ଡା ମୁଣ୍ଡା ଗାଇଚରେ।
କ'ଣ?
ନଣ୍ଡା ମୁଣ୍ଡା ଗାଇଚରେ।
ନଣ୍ଡା ମୁଣ୍ଡ ଗାଈ ଚରେଇ ମାନେ?
ଇଏ କହିଲା, ତାକୁ ପଚାର।
କ'ଣ କିରେ କହିଲୁ?
ନଣ୍ଡା ମୁଣ୍ଡା।
ନଣ୍ଡା ମୁଣ୍ଡା ଗାଈ ଚରେଇ, ତା ମାନେ କ'ଣ? ସିଏ ଗୋଟେ କଥା କହିଛି ପିଲା, ଚିଡ଼େଇବ?
ଚିଡ଼େଇଲା।
ଚିଡ଼େଇନି। କ'ଣ ପାଇଁ ଚିଡ଼େଇବ ତାକୁ? କ'ଣ ପାଇଁ ଚିଡ଼େଇବ?
ସବୁ କାଗଜ ନେଇ ଯାଇଥିଲେ ସେତେବେଳେ।
ଜଟ କରି କାଗଜଟି ନେଇଗଲି ଯେତେବେଳେ।
ଇ ତୁ ହେଲୁ ଗଞ୍ଜାମୁଣ୍ଡା, ଗଞ୍ଜାମୁଣ୍ଡା ଜାଣିଛୁ?
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ଝିଅ।
Good morning. ହାଏ, ନମସ୍କାର।
ତୁ କହିବୁନୁ? ରାଗିଗଲୁ?
Good morning.
ଆଜି ଝିଅର ଏକ୍ଜାମ ଶେଷ, ଆଜି ଲାଷ୍ଟ ଏକ୍ଜାମ। ମୋଡ଼େଇଯିବ, ମୋଡ଼େଇଯିବ ସେ, ଛାଡ଼ିବ ତାକୁ।
ଲୁଣ ଦେଇକି ଚାର ଘିନି ନ ଖାଇଛି, ମତେ କହିବୁ।
ଆ ପୁଅ, ଖାଇବା। ଆ, ଠିକ ହେଇଛି, ଠିକ ହେଇଛି।
Ready.
ତାର ଗୋଟେ ଆଣ ସ୍କିନ୍ କଲର୍ ଲେଗିନ୍ସ ହେଲା।
ଆଜି ନାଇଁ, ମୁଁ ସେଠି ଜକି।
ଶୀତ କରୁଛି, ଥଣ୍ଡା ହେଉଛି, ସେ ବ୍ଲାକ୍ କଲର୍ ପିନ୍ଧିକି ଯାଉଥିଲା, ମନା କଲେ।
ନା, ଆଜି ଆଣିଦେବା।
ବ୍ଲାକ୍ କଲର୍ ପିନ୍ଧିକି ଯିବନି, ବିଚାରା କଷ୍ଟ ପାଇ ପାଇକା ଯାଉଛି।
ଆଜି ଦିଟା ଜକିରୁ 8 ନମ୍ବର।
ଥଣ୍ଡାରେ। ହଉ। ଚା ପିଇବ?
ହଁ, ଚା ପିଇବ।
ଯାଉ ଚା ଆଣେ। ଆଜି ନୂଆ ଯେଉଁ ସ୍ତ୍ରୀ ଲୋକ ଯେଉଁ କରୁଛନ୍ତି, ତାଙ୍କର ସରିଗଲା। ସରିଗଲା ମିନ୍ସ ସରିନି, ସିଏ ତ କରିବା ପାଇଁ ଚାହୁଁଛନ୍ତି, ବଟ୍ ସଞ୍ଜୁ ଆସିବ, ହେଇଗଲାଣି ଟାଇମ୍ ତାଙ୍କର। 2 ଦିନ ପାଇଁ କହିଥିଲି, 9 ଦିନ ପାଇଁ କଲେ। ଆଉ ସଂଜୁ ଆସିବ ଆଜିଠୁ ମେ ବି। ଚାହା ଗରମ କରିଦିଏ, ତାପରେ ଯିବି ଟିକେ ସେ ଡଗି ଛୁଆକୁ ଦେଖିବା ପାଇଁ। ଏବେ ଗୋଟେ ସକାଳେ ଗୋଟେ ସ୍ତ୍ରୀ ଲୋକ ଛୁଆକୁ ନେଇକି ଯାଉଛି ବୋଧେ, ସେ କାମ ଫାମ କରିବା ପାଇଁ ଯାଉଛନ୍ତି କୋଉଠିକି, ଦେଖିକି ଯାହା ଜଣା ପଡୁଛି ତାଙ୍କୁ। ବାଡ଼ି ଖଣ୍ଡେ ଧରିଛନ୍ତି। କାଲି ସେମିତି ଯାଉଥିଲେ, ମୁଁ ଦେଖିଛି, ତାଙ୍କ ଲାଗି ଲାଗିକା ଯାଉଥିଲେ ସବୁ ଛୁଆ ସହିତ। ଆଜି ବାଡ଼ି ଖଣ୍ଡେ ଧରିକି ଯାଉଛନ୍ତି, ସବୁ ଛୁଆ ଗୋଟେ ବାହାରେ ପକେଇଲେ ପଛ ପଟୁ। ସେ ତ ଖେଳୁଛି, ତମେ ତାକୁ ପିଟିବାର କାରଣ କ'ଣ? କି ମାନେ ଛୁଆକୁ, ନିଜ ଛୁଆକୁ ଖୁସି କରିବା ପାଇଁ ତାକୁ ଗୋଟେ ବାହାରେ ପିଟି ଦେଇଗଲେ। ସେ ଛୁଆ କ'ଣ, ତମ ଛୁଆ ଯାଉ, ତମ ଛୁଆ ଗୋଟେ ବାହାରେ ପିଟି ଦେଲେ କେମିତି ଲାଗିବ? ପିଟି ଦେବ ଗୋଟେ ବାହାରେ, ତମେ ତା ଛୁଆ ଘିଞ୍ଚି ଦେଲ, ତମକୁ ଘିଞ୍ଚି ଦେଲେ। ମାନେ କି ପ୍ରକାର ଚିନ୍ତାଧାରା ମଣିଷର! ଏ ହେଲା ଆମ ସକାଳର ଚାଏ। ଏଠି ଠିଆ ହେଇକି ବେଲୁନରେ ଖେଳୁଛୁ? ହଁ, ତୁ ଜ୍ୟାକେଟ୍ ପିନ୍ଧିଦେବୁନି? ଜ୍ୟାକେଟ୍ ପିନ୍ଧିବନି?
ନା।
ଆଉ ପବନ ହେଉଛି। ଜର ଆଜି ଏ ଜର ମେଡ଼ିସିନ ଖାଇବନି ତ?
ହଁ, ଆଜି ଖାଉ।
ଆଜି ଖାଇବ?
କେତେ ଦିନ ହେଲା କି? 2 ଦିନ।
ହଁ, ହେଇଗଲାଣି, 2 ଦିନ ହେଇଗଲାଣି।
ଆଜି ଖାଇବୁ, ଆଜି 2 ଥର ଖାଉ, ସକାଳେ ଖାଉ, ରାତିରେ ଖାଉ। ଆଜି 2 ଥର ଖାଉ, ତିନି ଥର ନ ହେଇ।
ଏବେ ଦେଇଦିଅ ନା, ଏବେ ଦେଇ ଖାଇସାରିଲଣି ନା?
ଖାଇସାରିଲାଣି।
ଏବେ ଦେଇଦିଅ, ରାତିକି ଦେଇଦେବ, ବାଲାନ୍ସ ଅଛି। ଦିନଟା ଖେଳୁଛି। ଏବେ ଦେଇଦିଅ, ରାତିକି ଦେଇଦେବ।
ଆ ମେଡିସିନ ଖାଇବ। ଆ। ହୁଁ? ଆ ମେଡିସିନ ଖାଇବ।
ଏବେ ରାତିକି।
ଆଣିଯା। ପତ୍ର।
ଆଉ ତା ଗୋଡ଼ରୁ କର୍ଣ୍ଣ ଦେଖି ନେଇଗଲା ନା?
ଖୋଲା ହେଇଛି।
ମତେ ଅନଉଛି ମିଟି ମିଟି କରିକି ଏଇ ଗିଦିରି ଖଣ୍ଡିକ ତା ମା କ୍ଷୀର ଛାଡ଼ିକି ଆଇକି ମୋ ଗୋଡ଼ରେ ନାଗୁଛି। ଆଜି ଅନ୍ନ ଟିକେ ସେ ସବୁ ଫିଟେଇ ଦଉଛି, କଣ କରିବ କହିଲ?
ନା ନା ନା, ସେ ଫିଟେଇ ନଥିଲା, ସକାଳେ ଫିଟେଇ ହେଇଛି। ହୁଁ, ଥାଉ ବାବା, ଲାଗନା, ବେଲୁନ ଫୁଟିଯିବ। ଆମର ପୁରୀ ତରକାରୀ ହବ, ପୁରୀ ତରକାରୀ।
ପୁରୀ।
ନିଅଟା ଦେ ଉପରକୁ ତଳ ଭାଗ।
ତରକାରୀ।
କଣ କରିବୁ ତାକୁ? ସେଇଟା ପା ଟିସୁଟା, ତାକୁ କଣ ଖେଳ ଜିନିଷ ସେ?
ସିଙ୍ଗଡ଼ା।
ନାଇଁ, ଆଉ ଖାଇବେନି, ରହିଗଲା, ଆଉ ଖାଇବେନି। ଏଇଟା ପା ଖେଳ ଜିନିଷ ନୁହଁ, ଏଇଟା ଟିସୁଟା। ଏଇଟା ଏବେ ପାଣିରେ ପକେଇଲେ ଖୋଲିଯିବ। କଣ କାହିଁ ତାକୁ ନଉଛୁ ତୁ? କଣ କରିବୁ ତାକୁ? ହାତ ପୋଛିବୁ?
ହଁ।
ହଉ ଯା ନେଇକି ଏଇ ଖେଳ ତାକୁ ଝିଅ ଶିଖେଇଛି। ଆଉ ଏ ସେ କପରେ ହାତ ମାରିବୁନି। ଛୁରୀ କଣ ହବ? ଦେ, ମୁଁ ଖୋଲିଦେବି, ଦେ। ଚକଟିଲେ ଟିକେ ସମୟ ରଖିଲେ ତାପରେ ତ ଛାଣିବ ନା, ସେଇ ସମୟରେ ମଟର ଛୁଇଁ ଛଡ଼ା।
ବାଛି ବାଛି କିଏ କରୁଛି? ଶୁକୁଟା ଶୁକୁଟା ହେଇଗଲା।
ଦିଅ, ମୁଁ ଛଡ଼େଇ କଷି କଷି ଗଲେ ହବ।
ମୋଟା
ଗ୍ରୀନ୍ ମଟର ଆଳୁ ତରକାରୀ ପୁରୀ ହବ। ଗ୍ରୀନ୍ ମଟର ତ କିଏ ହେଲା? ଜଲ୍ଦି ତମେ ଅଟା ଚକଟ, ମୁଁ ଛଡ଼ଉଛି, ତମେ ଯା, ସମୟ ନଷ୍ଟ କରନି। ପଳେଇବ ପୁଣି, ତମେ ଖାଇପାରିବନି, ଯିବେ।
କେତେଟା ପୁରୀ କରିବ କହିଲ?
ତମେ ଆଗେ ଚାରିଟା ପାଞ୍ଚଟା ଖଣ୍ଡ ଛାଣି ଦିଅ, ତରକାରୀ ବସେଇ ଦେଇକି ଆଳୁ କାଟି ଦିଅ, ମୋ ଛୁରୀ ଦିଅ, ଇଏ ପଟା ଦିଅ, ମୁଁ ଆଳୁ କାଟୁଛି, ଦିଅ। ସାଙ୍ଗେ ସାଙ୍ଗେ ତମେ ନେଇକି ଆଳୁ ପିଆଜ କାଟି ତାପରେ ଅଟା ଚକଟି ଦେଇକି ଗୋଟିଏ ଆଳୁ ଦିଅ।
ଏଇଟା ଦେଖିଲ।
ହଁ, ଥଣ୍ଡା ହେଇଯାଇଛି ମତେ, ପିଆଜ ରସ ଲଗେଇକି ସକାଳୁ ମୁଣ୍ଡ ସଫା କରିକି ଥଣ୍ଡା ହେଇଯାଇଛି। ହେଇଗଲେ ସଞ୍ଜ ହେଲା।
ଦେଖ।
ହଁ, ପିଆଜ ମୁଁ କାଟିବିନି, ତମେ କାଟିବ।
ମୁଁ ଅଟା ଚକଟି ଦେବି ନା କଣ?
ହଁ, ଅଟା ଚକଟି ରଖିକି ମସଲା ରେଡି କର। ସେ ସମୟ ଭିତରେ ପୁରୀ ହେଇଯିବ ନାଇଁ?
ନାଣ୍ଡି ମୁଣ୍ଡି ଟିଙ୍ଗିରୁଣ୍ଡି।
ହଁ, ମୁଁ ଡ୍ରରେ ରଖିଦେଇଥାନ୍ତି। ତମେ କୁଆଡ଼େ ଏବେ ପଳେଇବ କି? ଆଉ ତମେ ପୁରୀ ଖାଇଯିବ? ହଁ, ହବନି ମାନେ ଆସିବ ପୁଣି କେତେବେଳେ? କଣ କହୁଛନ୍ତି ବୁଝିପାରୁନି କିଛି। ତାଠୁ ଅଧିକା କରିବନି। ଆଉ ଏହାକୁ ହେଇଗଲା, ମଟର ଛୁଇଁ ହେଇଗଲା।
8-10ଟା ହେଇଯିବ।
ନା, ଅଧିକା ହବ କି ସେ?
ନା।
ଅଧିକା କର।
8-10ଟା ହବ।
ହଁ, ଚକଟିକି ଏବେ ଆଜି କର, ଆଉ କରିବିନି, ପଳେଇଲେ।
ଏ ଭଗବାନ!
ଆଉ ଖାଇବା ପାଇଁ କହିଲେ, ମୁଁ ସେଥିପାଇଁ ତରତର ହେଇ ବସିକି ମୁଁ କହିଲି ଲେଟ୍ ହବ ତମର, କରିଦିଅ ଆଉ।
ଏ ଭଗବାନ!
ଛାଡ଼।
ଏ ଭଗବାନ!
ହଉ, ଆଉ ତମ ଭାଉଜ ସଜ ମୁଁ କରିଥାନ୍ତି, ତମେ ବସିକି ବସିଥାନ୍ତ ନା କଣ?
କେମିତି ଅନଉଛି ତମକୁ ଦେଖ।
ଖୁସି ହେଇଗଲା। ହଁ, ସେ ମୁଁ ଦେଖିଛି।
ଏ ନାଣ୍ଡି, ଅନଉଛି କେମିତି ଦେଖିଲ? ପୁଅଟା ଭଳିଆ ପିଲା ଏଥର।
ଆଁ?
ପୁଅଟା ଭଳିଆ ପିଲା, ନଣ୍ଡା ହେଇଗଲା।
ପୁଅର ଛୁଟି ଅଛି ବା, ତାର ପରୀକ୍ଷା ଆଜି ସରିଲା, କାଲିଠୁ ପୁଣି ସ୍କୁଲ ଅଛି। ଆଉ ଝିଅର ପରୀକ୍ଷା ସରିଲେ ୟାଙ୍କର ସ୍କୁଲ ଖୋଲିବ। ୟାର ପରୀକ୍ଷା ସରିକି ଛୁଟି ହେଇଛି।
ଆୟ ଆୟ।
ଏ ସାଉଣ୍ଡ କମାରେ ମୋବାଇଲ।
ଆମର କପିରାଇଟ୍ ପଡ଼ିଯିବ ଭିଡ଼ିଓରେ। ସଂଜୁ, ତା ସାଉଣ୍ଡ କମେଇ ଦିଅ। ତା ସାଉଣ୍ଡ କମେଇ ଦିଅ ପୁରା।
ଆଖି ଯେତେବେଳେ ଅନ୍ଧ ହେଇକି ରହିଥିବ ଛାଡୁନି। ଟିକେ କେତେ ଦିନ ହେଲା ନଥିଲୁ, ବୋଲ କରିଦେଇଛୁ ଆମର ଟିକେ।
ଏ ସିଏ କୁଆଡ଼େ ଗଲେ? ସେ ଯୋଉ ସେ ସ୍ତ୍ରୀ ଲୋକ?
ସିଏ ସେ ଆଇଲାନି ତ ସେ।
ହଁ।
ସେ ଆଇଲାନି ତ, ସେ ଆଇବ।
ହଁ, ଆଇବ ଯେ।
ସେଇଟା କାହା ସାଉଣ୍ଡ ହେଲା ମା?
ହଁ।
ସେଇଟା କାହା ସାଉଣ୍ଡ ହେଲା?
କଣଟା?
ମା।
ମା।
କାହା ସାଉଣ୍ଡ ହେଲା?
କିଛି ସାଉଣ୍ଡ ହେଇନି। ମୁଁ ପଇସା ଦିଏ ସଂଜୁ ଆଣ୍ଟିଙ୍କୁ ଟମାଟୋ।
ବାହାରେ ବାହାରେ ବସିଲି ବସିଥିଲୁ କି?
ବର୍ଷା ଆଣ୍ଟି ପୁଅ କାହିଁ ସ୍ୱପ୍ନ ଦେଖୁଛୁ? ବର୍ଷା ଆଣ୍ଟି ପୁଅକୁ, ବର୍ଷା ଆଣ୍ଟି ପୁଅ ଦେହ ଭଲ ନାହିଁ।
ଆଉ ମାମା କିଏ ଗଲା?
ମାମା, ମା କହିଲା, ବର୍ଷା ଆଣ୍ଟି କହିଲା।
ଡଗି ପାଖକୁ।
ଯିବା ଆଉ, ସେ ବ୍ୟସ୍ତ ହେଲାଣି ଯିବା ପାଇଁ। ଯାଇକି ଖେଳିବ ବୋଲି ତା ସହିତ ଟିକେ।
ଚାଲୁ।
ଯିବା ଯିବା।
ପାଣି ଆଜି ଆମର ରାତିରେ ବୋତଲରେ ପାଣି ଆଣିଲେ ପିଇଦବା। ଆଜି
ରହ ରହ ରହ, ଯିବା।
ଯୋଉ ନେଲେ ବାଲ୍ଟି
ଯିବା, ରହ ଟିକେ ଟିକେ ରହ।
ସେଇଥିରେ ବାଲଟା ଘୋଡେଇକି ରଖିଦେଇଥା।
ଯା ତୁ ଯା, ପଳା, ଏକୁଟିଆ ପଳା।
ରୋଷେଇଟା ଅଛି ହବନି ନା।
ବସ।
ଆଣି ଖାଇଦବା।
ପତ୍ରଟା ଛେଚି ଦିଅ, ମୁଁ ଯାଏନି।
ହେଲା, ହଁ, ରଖୁଛି। କହୁଛି।
ସେ ବ୍ୟସ୍ତ ହେଇଗଲାଣି।
ସେ ଘର
ପତ୍ରଟା ଧୋଇ।
ଆମର ତ ସେପଟ ଘର ନୁହେଁ କି ମା? ସେ ମାଲିକ କହୁଛି ପାଣି ଢାଳି ରଖିଦିଅ, ରାତିରେ ରୋଷେଇ ବାସ କରି ଖାଇବ କି କଣ କରିବ?
ସେ ବେଲରେ ପୁରେଇକି ଧୋଇଦିଅ।
ରୋଷେଇ ପାଇଁ ବାଲଟେ ପାଣି ରଖିଦେଇଥା, ଖାଲି ପିଇବାକୁ ନା। ରୋଷେଇ କିଏ କରିବ ରାତିରେ?
ଏ ସଂଜୁ କୁଆଡ଼େ ଗଲା ସେତିକିବେଳୁ ବା? ଯିବା।
ମୁଁ ଆଜି ନେଇକି ଆମ ଘରେ।
ଚାଲୁନା।
ଯିବା କହିଲି ବା, ଏତେ ବ୍ୟସ୍ତ କାହିଁ ହଉଛୁ?
ଏଇଟା ତ ବନ୍ଧା ହବ।
ଏଇଟା ବର୍ଷା ଖାଇବ ତମେ?
ଖାଇବା।
କରିକି ଖାଇଦିଅ, ଭଲ ଜିନିଷ।
ସବୁ ଖାଇବି।
ନ ଖାଇବ ଯଦି ଏକ ପଚାରିବ ତା ଛୁଆଙ୍କୁ ଯଦି ଦବ କରିକି।
କରା ହେଇକି ହବ।
ହଁ, ଓଟ୍ସ, ଚକୋଲେଟ୍ ଓଟ୍ସ।
ଶୁଖିଲା ଖିଆ ହବ।
ଚକୋଲେଟ୍ ଓଟ୍ସ ନ ଖାଇବ ଯଦି ଏକୁ ଦେଇଦିଅ, ଇଏ ହେଲେ କରିକି ଖାଇ ଛୁଆଙ୍କୁ ଦେଇଦବ କରିବ।
କାହିଁକି ଆଉ?
ତମେ ଖାଇବ ଯଦି ନିଅ ଚକୋଲେଟ୍ ଓଟ୍ସଟା।
ସକାଳୁ ସକାଳୁ ଟିକେ ଖାଇଦେବି।
ହଁ, କରିକି ଫୁଟେଇ ଦେଇ ଖାଇଦେଇ ଆସିବ ଗରମ ଗରମ। ନହେଲେ ତମ ପୁଅକୁ ବି ଦିଅ ହେଲା। ତାର କ'ଣ ଡକ୍ଟର କହିଲେ?
ଔଷଧ ପତ୍ର ଦେଇଛନ୍ତି।
ଆଖି ପାଖି ସବୁ ହଳଦିଆ ଦେଖାଉଥିଲା ନା କ'ଣ?
ଆରମ୍ଭ ହଉଥିଲା। ଆରମ୍ଭ ହଉଥିଲା, କହିଲା ଭଲ ହେଇକି ଆଣିଛନ୍ତି
ଜଣ୍ଡିସ୍ ଗୋଟେ ଜିନିଷଟା ନା। ନଥିଲା ମାନେ?
ଗୋଟେ ଦୋକାନରେ ଟମାଟୋ ଶୁଖିଲା ଶୁଖିଲା ଥିଲା ଆଉ
ଯାହା ଥିଲା ନେଇ ଆସିଥାନ୍ତା ଏବେ ଚଳିବା ପାଇଁ।
ଆଉ ଗୋଟେ ଦୋକାନରେ ବଡ଼ ବଡ଼ ଯାଥିଲା। ମୁଁ କହିଲି ହଁ ହଉ, ବଡ଼ ବଡ଼ ଧରି ପଳେଇଲି। ଏ କାଶ୍ମୀର ଚିଲି ଗୋଟେ ଜାଗାରୁ ଆଣିଲି। ଏ ପତଞ୍ଜଳି ଯାଇଥିଲେ ନା, ପତଞ୍ଜଳି ଗଲି, ମୁଁ କହିଲି ପାଖ ଦୋକାନ।
ପତଞ୍ଜଳି ଆଣିଲନି?
ଏଇ ସେପଟ ଦୋକାନଟାକୁ ଯାଇ ଗଲି ଆଣି।
ପତଞ୍ଜଳି।
ପରିବା ଆଣିବି, ଏଇଠି ଆଣିଲି ନା ସେପଟ ଦୋକାନଟା ଆଣିଲି।
ପତଞ୍ଜଳି ତ ପାଖ ନା, ଆଉ ତମକୁ କୋଉଟା ପାଖ କି?
ପରିବା ଆଣିବାକୁ ଗଲି ତ ସେପଟ।
ନା,
ଆମର ଏପଟ ତା ସିଆଡ଼େ ଗଲି ଆଉ ଥରେ
ପରିବା ଆଳୁ ବା ପତଞ୍ଜଳି ବିକ୍ରି ହଉଛି।
ଡେଟ୍ ଯିଆରେ ଦେଲା, ମୁଁ ଦେଖିଲି ଜୁଲାଇ 23ରେ ମୁଁ ଡେଟ୍ ଯାଇଛି କ'ଣ ଦେଲା। ଆଉ ଥରେ ଏଇ ଆଣିଲି ମଲରୁ ଧରି ଆଣିଲି ନିଅ।
ସେଥିପାଇଁ ଲେଟ୍ ହେଲା।
ହଁ।
ଥାଉ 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 ଥାଉ।
ଥାଉ ଥାଉ, ଆମ ନାଇଁ ତ ଆଣ୍ଟି ଇଏ ଆଉ 4 ଟଙ୍କା ହେଲାନି, ଆଉ ଫୋନ ପେରେ ଛାଡ଼ିଲି ହେଲା।
ମାନେ କେତେ ଟଙ୍କା ହେଲା କି ଟୋଟାଲ?
204 ଟଙ୍କା ହେଲା ବୋଧେ। ଆଉ 4
204 ଟଙ୍କା। ଏ କ'ଣ କ'ଣ ଆଣିଲା କି ଏଇଟା? ଏ ଟମାଟୋ କେତେ ନେଲା କେଜି?
ଟମାଟୋ 50।
50 ଟଙ୍କା। ଆଳୁ ଏତିକି? ଆଳୁ କେତେ ଟଙ୍କା?
20।
ଆଳୁ 20, 50, 20, 70।
ଆଉ ସେଇ 2ଟା 40 ହେଇଥିବ, ଆଉ ଏଇଟା 35 ଲେଖା ହେଇଥିବ।
କୋଉଥିଟା 40? ଏ ଦୁଇଟା?
ଏତିକି 93 ଟଙ୍କା ନେଲା। ଏଇଟା ଗୋଟେ ଜାଗାରୁ ଆଣିଲି, ଆଉ ସିଏ 50 ଟଙ୍କା ନେଲା।
ମୁଁ ହିସାବ 93 ଟଙ୍କା କ'ଣ ପାଇଁ ନବ ଯେ?
100 ଗ୍ରାମ।
ଏଇଠି ଏଇ ମୁଁ ଏଇ ବର୍ଷା ତ ଯିବ ଚାଉଳ ପାଇଁ ଏବେ ବୁଝିଦବ ପତଞ୍ଜଳି।
ପଚାରିକି ଆସିଛନ୍ତି, ମୁଁ ନହେଲେ ତାକୁ କହିଦେଇନା ଏ ଡଲି ଦୋକାନରୁ ବା ଏଇ।
ହଁ, ତମେ ବର୍ଷା ଗଲ ହେଲା, ମତେ ଲାଗୁଛି ତମକୁ ଠକିଛି ସେ ହେଲା।
ଠକିଲେ ମୁଁ ଏ ଦୋକାନକୁ କହିଦେଇ।
ମୁଁ ଏଇଠି ଅଛି, ତମେ ଆଗେ ଯାଇ ନେଇ ଆସ। ଚାଉଳ ରୋଷେଇ ଆଣିଲେ ରୋଷେଇ ହବ ନା, ଚାଉଳ ନାହିଁ।
ଭୁନି ଗ ଗ ଗ।
କେତେ ନେଲା କୁହ ମତେ? ଅଲ ଦୋକାନରୁ ଆଣିଛ ଟି, ମଲ୍ ତ ନୁହଁ।
ମଲ୍।
ସେ ଲୋକ ଯାଇ କହିବ।
ଆଣିଛି, ଆଉ କିଛି ଆଣିନି।
ହେଲୋ, ଏଇ ଦୁଇଟା ବ୍ଲାଙ୍କେଟ୍ ଆସିଲା, ଆଉ ଦୁଇଟା ଏ ବଡ଼ ବଡ଼ ଅଛି, ମାନେ ଏଇ ପତଲା ହେବା।
ଦୋକାନରୁ ଆଣିଲି ଦିଟା।
ହଁ।
ହଳଦୀ ସେ ଦୋକାନରୁ ଟମାଟୋ ଥିଲା ନା, ପଚାରି ସେ 60 କହିଲା।
ଟମାଟୋ?
ଟମାଟୋ 60 କଲୁରୁ ମୁଁ ସେ ଦୋକାନ କହିଲି, ଏ ଶୁଖିଲା ଶୁଖିଲା ଯାକ 60 ଟଙ୍କା କହୁଛ। କହିଲା, ଆଜି କଣ ରହିଯିବ କାଲି? ମୁଁ ରହିବନି ଯେ, ଶୁଖିଲା ଦେଖାଯାଉଛି।
ଥାଉ ଥାଉ ଥାଉ, ଖୋଲା ଖୋଲା।
ସେଇ ଦୋକାନ ଗଲାରେ 50 ଟଙ୍କା ଦେଲା ଟମାଟୋ, 10 ଟଙ୍କା କମ ଆହୁରି।
ଆସିଲେ ଖୋଲିବ।
ଏଇ ଦୋକାନରେ 60 କହିଲା। ସେ ଜିରା ହଳଦୀ ଗୁଣ୍ଡ ଆଣିଲିନି, ସେ ଟମାଟୋ ରଖିଥିଲା, ଆଳୁ ସବୁ ରଖିଥିଲା ଯେ 60 ଟଙ୍କା କହିଲା।
କଣ କିରେ? ଏଇ ପୁଅ ପିଲା ଭଳିଆ ଦେଖାଯାଉଛି, ଚୁଟି କାଟିକି ନଣ୍ଡା ହେଲା। ବାଡ଼େଇବି।
10ଟା ଖେଳ, ଗୋଟେ ଖେଳ।
ନାଇଁ, ଦିଟା ଆସିବନି।
ଗୋଟେ ଗୋଟେ ଗୋଟେ।
ନା, ବାଲି କାଦୁଅ ହେଇଛି।
ଏ ଦେଖ, ଏ ଦେଖ, ଏ क्या क्या है? ହଁ।
ଦେଖିବା ଭଲ ଅଛି। ରହ, ମୁଁ ଗୋଟେ ଖୋଲିକି ଦେଖି ସାରେ, ତାପରେ ଆଉ ଗୋଟେ ଖୋଲିବା।
ଦିଦିର ପାଣ୍ଡା।
ଏଟା ଦିଦିର ନୁହଁ।
ଦିଦି, ଏଠି ପାଣ୍ଡା, ଏଠି ପାଣ୍ଡା, ଏଠି ପାଣ୍ଡା।
ମୁହଁରେ ବାଜିବ ପୁଅ, ମୋ ହାତ ଖୋଲୁଛି, ମୋ ହାତ ଢାଳିଲେ ଏଇଟା ମୁହଁରେ ବାଜିବ, ଆଙ୍କ ଗଳି ପଡ଼ିବ। ଏଇ ବ୍ଲାଙ୍କେଟଟା ଆକ୍ଚୁଆଲି ଭଲ ଲାଗୁଛି, ମାନେ ଏଇ ଯେଉଁ ଏସି ଫେସି ଚାଲିଲା ବେଳକୁ। ଅଲ୍ ସିଜନ୍ ପାଇଁ ଏଇଟା, ଆଉ ସବୁବେଳେ ଘୋଡ଼େଇ ପାରିବ। ଆଉ ପତଲା ଅଛି, ଭଲ।
ମୋର ଭଲ।
ଯୋଉଭଳିଆ ୟୁଜ୍ ହେଉଛି ସେଇଭଳିଆ। ଆଉ ରହ ବାବା ଟିକେ।
କଣ?
ଭଲ ଅଛି, ଯେମିତି ୟୁଜ୍ ହେଉଛି ସେମିତି। ଆଉ କେମିତି ଲାଗୁଛି କମେଣ୍ଟ କରିବେ ମୋତେ, ହେଲା। ଯୋଉ ଦିଟା ଆସିଛି ସେ ଦିଟା ଭଲ ପଡ଼ୁଛି, ଆଉ ଏଇ ଦିଟାକୁ ସେମିତି ଜାଣି ହେବନି, କାହିଁକିନା ନୂଆ ଅଛି ନା, ତେଣୁ ଯାହା ବି ହେଲେ ଝଡ଼ିବ। ଏ ଯେଉଁ ସେ ଯେଉଁ ଗୁଡ଼ାକ ଝଡ଼ିବ, କିନ୍ତୁ ଟିକେ ଧୋଇଦେଲା ପରେ ମେ ବି ଯେଉଁଟା ଝଡ଼ୁଛି ନ ଝଡ଼ିପାରେ। ଏଇଟା ଗୋଟେ ପୁରା ସଫ୍ଟ ଅଛି, କିନ୍ତୁ ପୁରା ସଫ୍ଟ, ଭଲ ଅଛି, ଭଲ ଲାଗୁଛି।
ମୁଁ ସେତେ ଡେରି ହେଲାନି। ମୁଁ କହିଲି ସେପଟେ ପରିବା ଦୋକାନ ଭଲ ଦଉଛି ପରିବା ଯେ।
ଗଲା ସେତେବେଳୁ କୁଆଡ଼େ ବସେଇ ଦେଇକି।
ସେ ଏପଟେ ସିଆଡ଼େ ଗଲେ, ତା ସେ ଦୋକାନରେ ପଚାରିଲି, ତାରେ ଦୋକାନରୁ ସାମାନ ଧରି ପରିବା ଦୋକାନ, ଏ ପରିବା ପଚାରିଲି, ଏମିତି କହିଲା କେତେ କଲି ସେଇଟା ନଥିଲା। ଆଉ ମହଲ ଗଲି, 3 ଟଙ୍କା ନେଲି ନା, ସେଥିଲାଗି। ନେଲା କୋଉଟା କେତେ ପଚାରିଲି ନହେଲେ ତାକୁ ଗଲା।
ତମେ ନାଇଁ, 20 ଟଙ୍କା ଆଳୁ ହେଲେ।
ମୁଁ ଜିରା ନେଇଥିଲି ମଝିରେ ତ 40 ଟଙ୍କା ନେଇଥିଲା, ତ ମୁଁ ଭାବିଲି 40 ଟଙ୍କା ଜିରା ହେଲେ ସେ 35 ଟଙ୍କା ସେଇଟା କେତେ 10 ଗୁଡ଼ା ନେଇଛି ପରା।
ମାନେ 73 ଟଙ୍କା ଦୁଇଟା ନେଇଛି ଆଉ ତମ ପାଖରୁ। ଆଉ କ'ଣ, ଆଳୁ 20 ଟଙ୍କା ହେଲେ 73 ଟଙ୍କା ନେଇଛି। ଆଉ ଏଠି ଯେଉଁ ସେ ଯାହା ରିଟର୍ନ ପ୍ରାଇସ୍ ଲେଖା ହେଇଛି 35 ଟଙ୍କା ନେଇଛି। ଏଇ ପତଞ୍ଜଳି କେତେ ବୁଝିଲ? 24 ଟଙ୍କା, 24 ଟଙ୍କା। ସେ 10-12 ଟଙ୍କା ଅଧିକା ନେଇଛି ଆଉ।
ଧର ଟମାଟୋ ଏଇଟା ନହେଲେ ଡେଟ୍ ଯାଇଛି କି ଦେଖିଲ, ଡେଟ୍ ହେଇଛି।
ଏଠି ଲେଖା ହେଇଛି 30।
ଆଗର ପିନ୍ ହେଇଥିବ ନହେଲେ। ଆଗର ପିନ୍ଟା କମ ନଥିଲା ନା, ଏବେ ଅଧିକା ହେଇଛି।
10, ଏଇ ତ 10/22, ୟାର ଡେଟ୍ ସେ ଜଣା ପଡୁନି। ହଁ, ୟାର ତ ଡେଟ୍ ପଳେଇଛି, ତମେ ଆଣିଛ।
ଡେଟ୍ ହେଇଛି।
ହଁ, ଏଇଟା ଅଗଷ୍ଟ ମାସରେ ପଳେଇଲାଣି। 8/23, 10/22ରେ ତିଆରି ହେଇଛି, 8/23ରେ ପଳେଇଛି। 30 ଟଙ୍କା ପ୍ରାଇସ୍ ଲେଖା ହେଇଛି, 40 ଟଙ୍କା କୋଉ ହିସାବରେ ନେବ? ମୋ ଗଲା ଡେଟ୍, ପୁରୁଣା ଡେଟ୍ ଦେଇଛି ତମକୁ ସେ।
ହଁ ଯେ, କଣ କରିବା, ଫେରେଇ?
ହଁ, ଅବଭିୟସଲି ଫେରେଇବ ନା ତମେ। ଆଉ କଣ ଡେଟ୍ ପଳେଇଲେ ରଖିକି କଣ କରିବ? ମୁଁ ତ ଫୋପାଡ଼ି ଦଉଛି ଡେଟ୍ ପଳେଇଲେ ଜିନିଷ। ଆଉ ରଖିକି ଆଣିକି କଣ କରିବ?
ଫେରେଇ ଦେବି, ତମେ ପତଞ୍ଜଳି ଜିରା ଫେରେ ହେଲା।
ହଁ, ପଇସା ନେଇଆସିବ ତା ପାଖରୁ, ହେଲା। ହଁ, ପଇସା ଦେ, ଆମ ଦୋକାନ ହେଇଥିଲା।
କହିବି ହଳଦୀର ରେଟ୍ ଅଧିକା ନେଇଯା, ଆଉ ତମେ ହଳଦୀର ନେଇଯାଇଛ, ଜିରା ନେଇଯାଅ।
ହଁ।
ସବୁ ଯାକ ଡେଟ୍।
ସେ ଏମିତି କଣ ଡେଟ୍ ଦେବା ଜିନିଷ ଦଉଛି ଯେ?
ସେ ଇଏ ଲଙ୍କାଗୁଣ୍ଡ ହେଲେ ଡେଟ୍ ଭଳିଆ ଦେଇଥିଲା। ମୁଁ ଦେଖ ଏଇଟା ଜିରା ଦେଖିନି, ଆଉ ଲଙ୍କାଗୁଣ୍ଡଟା ଦେଖିନି, ଫେରେଇ ଦେଲି। ଆଉ ଥରେ ମୋର ଲଙ୍କାଗୁଣ୍ଡଟା।
ହଳଦୀ ଗୁଣ୍ଡଟା ଅଛି।
ମୁଁ ଜିରାରେ ଆଉ ଦେଖିନି ପ୍ରାଇସ୍।
କୋଉ ଦୋକାନ ସେ?
ପ୍ରାଇସ୍ ଦେଖିନି, ରେଟ୍ ଦେଖିନି।
କୋଉ ଦୋକାନ ସେ? କୋଉଠି ଦୋକାନ?
ଏଇଠି ମହଲ ଆଗଟା, ଯୋଉ ମହଲର ସାମ୍ନା।
ହଉ ବସ ଏଇଠି ଦେଖ, ମୁଁ ଯାଇ ଚାଲିଲି, ହେଲା। ତଳକୁ ଆସେ ମୁଁ। ଛାଡ଼। ହଁ। କିଛି ମତେ କୁହ ନା, ମୁଁ ଆସେ ଆଗେ, ହେଲା। ଲେଟ୍ ହେଲାଣି ମୋର। ତମେ ତମ କାମ କର, ମୁଁ ଆସେ। ଆଜି କେତେ ଭଲ ଅଛି ତା ଗୋଡ଼। ଚାଲିଲୁ, ଚାଲିଲୁ ଟିକେ, ଚାଲ, ଧୀରେ ଚାଲ, ଧୀରେ ଚାଲ, ଚାଲ, ଚାଲୁନୁ।
ନା ନା ନା, ର ର, ମୁଁ କିଛି କରିବିନି, କିଛି କରିବିନି। ଆ ଲେ ଲେ, ତା ଭିତରେ ଜାନା, ତା ଭିତରେ ଜାନା। ଆ, ଆଜି ଭଲ ହେଇଯିବ ପୁରା। ତୁ ଖାଇଦେ। ତୋ ଡବା ତ କିଏ ନେଇ ତାକୁ ସେମିତି କ'ଣ କରୁଛୁ? ଆଜି ଆଉ ବାନ୍ଧିଲିନି ତାକୁ, ଠିକ୍ ଠାକ୍ ଅଛି, ଆଉ ସେଥିଲାଗି ବାନ୍ଧିଲିନି ତାକୁ। ଏଇ, ତା ପାଖକୁ କାହିଁ ଯାଉଛୁ? ହୁଁ, ଆ, ଇଆଡ଼େ ପଳେଇଆ। ତା ମାଆର ଦେହରେ ଖଣ୍ଡିଆ ମଣ୍ଡିଆ ଟିକେ ହେଇଥିଲା, କାଲି ହଳଦୀ ପକେଇଥିଲି, ଦୌଡ଼ିକି ପଳେଇଲା ଲୋ ମାଲୋ। ସରିଗଲା କାମ, ଯିବା ଚାଲ। ଖାଇବା ବି ସାରିଲା। ତା ମା ଖାଇଦେଲା, ହେଉଛି ବିସ୍କୁଟ୍ ସବୁ ଖାଇଦେଲା। ଆଉ ଛୁଆ ଦୁଇଟା ଜମା ବିସ୍କୁଟ୍ ଖାଉନାହାନ୍ତି। ଯେଉଁ କ୍ଷୀର ଭାତ ଖରାବେଳେ ଦେଉଛି ନା, ସେତିକି ହିଁ ଖାଉଛନ୍ତି, ଆଉ ଖାଉନାହାନ୍ତି। ଭଲ ଅଛି ଆଜି ବହୁତ। କାଲି ଯେମିତି ହେଲା, ମୁଁ ଭାବିଲି ମରିଯିବ। କାଲି ପୁରା ସାଂଘାତିକ ଅବସ୍ଥା ହେଇଯାଇଥିଲା, ମାଡ଼ ହେଇଯାଇଥିଲା ନା ସାଙ୍ଗେ ସାଙ୍ଗେ, ତ ସେଥିଲାଗି ଉଠି ପାରୁନଥିଲା। ଆ ପୁଅ, ଯିବା, ଚାଲ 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 ଚାଲ, ଲେଟ୍ ହେଇଗଲା, ଚାଲ ତୁ ଗାଧେଇବୁ ବାବା। ପୁଅ, ତୋର କହିଲି ଚାଲ ବୋଲି, ଚାଲେ। ହେଇ, ସେଟା ଫୋପାଡ଼ିକି ଆ, ତାର ଫୋପାଡ଼ିକି, ସେଟା ଫୋପାଡ଼ିକି, ସେଟା ଫୋପାଡ଼ିକି ଆ, ଚାଲ ଜଲ୍ଦି। ସେ ଧଳାଟା ଭଲ ହେଇଗଲାଣି ଟିକେ। ହଁ, ନାଇଁ, ଧଳାଟା ସେଇଟା। ତାକୁ ଆଜି ଆଉ ବାନ୍ଧିବା ପାଇଁ ଆଣିଥିଲି, ମୁଁ ଆଉ ବାନ୍ଧିଲିନି, ଭଲ ଅଛି, ଆଉ ବାନ୍ଧିବା ଦରକାର ନାହିଁ, ଆଉ ଭଲ ଅଛି। ଏଇଟା ଭଲ ଅଛି, ଦୌଡ଼ୁଛି। ସେଇଟା ଟିକେ ଖରାପ ଅଛି। ହଁ, ମୁଁ ସ୍ପ୍ରେ ଆଣିବା ପାଇଁ ଭାବୁଛି, ମାନେ ଭାବୁଛି ଆଣି ପକେଇଦେବି, ତାପରେ ମୁଁ ଡର ମାରୁଛି ପକେଇବା ପାଇଁ, କାହିଁକିନା ଚାଟି ଚୁଟି ପକେଇବ ନା, ମୁଁ ସ୍ପ୍ରେ ପକେଇଲେ ଭଲ ହେଇଯାନ୍ତା ତାର, ଯାହା ବଥା ଫଥା ଟିକେ ଅଛି ଆଉ ଟିକେ କମିଯାନ୍ତା। କିନ୍ତୁ ଡର ମାରୁଛି, ଚାଟି ଦେବ ନା ମୁହଁ ଫୁହଁ ପୋଡ଼ିବ, ସେ ଆହୁରି କଷ୍ଟ ଲାଗିବ। ତା ମା ବି ଚାଟି ଚୁଟି ଦେଉଛି, ଧୀରେ ଧୀରେ ଭଲ ହେଇଯିବ। ଆଉ ହଉ, ଯାଏ, ହାତ ଗୁଡ଼ା ଅସନା ହେଇଯିବ। ହଁ, ଜିରା, ହଁ, ରିଟର୍ନ କରିଦିଅ। ହଁ ହଁ, ତମେ ଇଏ ନେଇଯା ସଂଜୁ। ଏ କିଏ ରେ? ମୋ ହାତଟା ଟିକେ ଧୋଇଦିଏ ହେଲା।
କିଏ ଦିଦି?
ନିଅ, ତମ ପାଇଁ ରଖିଥିଲି, ନେଇଯାଅ। ହେଲା, ସଂଜୁ ପାଇଁ ସେଦିନ ଆସିଥିଲା, ରଖିଥିଲି, ତାକୁ ଦେଇନଥିଲି, ଆସିନଥିଲା ତ। ସୋଲା ମଟର, ସୋଲା ମଟର ଖରାପ ହବନି ତ?
ନା।
ଖରାପ ହବନି ନା? ହଁ, ଏଗୁଡ଼ା ତମର ଏ ଯେଉଁ କ'ଣ ମ ଚୁଡ଼ି, ତମେ ଦେଖିଥିବ ତ ଭିଡ଼ିଓରେ, ଦେଖିଛ ଟି? ହେଲା, ଆଉ ଏର ଖେଳନା ଆମ ପୁଅଠୁ ରଖିଲି ମୁଁ ନେଇକି ସକାଳେ।
ମୁଁ ସକାଳେ ଆସୁ ଆସୁ କାଢିଦେଲି।
ଆଉ ସେଇଥିପାଇଁ କାଢିଥିଲା କି?
ଆଗ ଆସି ଆସିବାକୁ ଦଉଥିଲେ ବା।
ଓ ଆଚ୍ଛା, ସେଇଥିପାଇଁ ମୁଁ କହିଲି ସେ ଖୋଲିବା ପାଇଁ ବାହାର କରିଛନ୍ତି, ମୁଁ ତା ପାଖକୁ ନେଇ ରଖିଦେଲି। ତାର ମନେ ଅଛି।
ହଁ, ସେ ଆସୁ ଆସୁ ତ ଭାଇ କହିନା ତାକୁ ନେଇନା ଦଉଥିଲେ।
ଓହୋ, ମୁଁ ତାକୁ ହେଲେ ପାଟି କରି ଛଡ଼େଇକି ଆଣି ରଖିଲି ଏଠି। ମୁଁ କହିଲି କାଇଁ ବାହାର କରି ଖୋଲିଦେବ ବୋଧେ, ସେ ତାକୁ ଖୋଲିଦେବେ ବୋଲି ମୁଁ ତାକୁ ରଖିଦେଉଛି ନା ଲୁଚେଇକି।
ଆକୁ ନେଇନା ଦଉଥିଲେ।
ନେ ନେ। ସେଫ୍ଟି ପିନ୍ ଲାଗିଛି ସେଥିରେ।
ଦି ହାତ ବାହାରୁନି। Thank you କହିଦେ ଆଣ୍ଟି। ବାଇ କରିଦଉଛି। ହଁ, ଚାଲ, ଭାଇକୁ ବାଇ କରିଦେ। ତ ଭାଇ
ସେଟା କିଚେନରେ ଥୋଇଦିଅ, କିଚେନରେ ଥୋଇଦିଅ।
ଭାଇ ତ ପାଇଁ ଗାଳି ଶୁଣୁଥିଲେ, ବାଇ କରିଦେ। ଆସୁ ଆସୁ ନେଇନା ତୋର କହିନା।
ଓହୋ, ସେଥିପାଇଁ ବାହାର କରିଥିଲା। ମୁଁ ଆଜି ବୋଧେ ଖୋଲି ଖେଳିବା ପାଇଁ ବାହାର କରିଥିଲା। ହୁଁ ହୁଁ। ପୁଅ ସହିତ ଖେଳୁଥିଲା। ଆଜି ମୁଁ ଖେଳିନି, ଖାଲି ଟିକେ ଖାଇବା ଦେଇ ଦେଇକି ଦେଖିଲି, ବାନ୍ଧିବା ପାଇଁ ଭାବିଲି, ତାକୁ ବାନ୍ଧିଲି। ତାକୁ ବାନ୍ଧିବା କିଛି ଦରକାର ନାହିଁ, ଭଲ ହେଇଗଲାଣି। ଆଉ ଗୋଟେ ଭଲ ହେଇଯିବ 2-3 ଦିନ। ଛୋଟେଇ ଛୋଟେଇ ଚାଲୁଛି, ବାନ୍ଧିବା ଦରକାର ନାହିଁ, ସେଟା ଆଉ ବାନ୍ଧିଲିନି ତାକୁ। ବାନ୍ଧିଥିଲି ଅଧା, ପୁଣି ଖୋଲିଦେଲି। ସରିଗଲା ଆମର ଖାଇବା। ଏଇଟା କ'ଣ ମସଲା ବଳିଲା ଏଠି ନା କ'ଣ? ଏଇଟା ମସଲା ପକେଇଦେବ ଏଥିରେ।
ସେଇ ଯୋଗୁରୁ ଅଳ୍ପ ଟିକେ କୁଟିକି
ଅଣ୍ଡା ତରକାରୀରେ ପକେଇଦବ।
ମୁଁ କଥା ହଉଛି, ମୁଁ କାମ ସାରିଗଲେ।
ଏଇ ପୁରୀ ତମେ ଖାଇନ ତ?
ନାଇଁ, ମୁଁ ଖାଇବିନି।
କାହିଁକି?
ଚା ପିଇଲେ ମୁଁ
ହଉ, ଚା ଲଗେଇ ଖାଇଦିଅ, ନହେଲେ ତରକାରୀ ଲଗେଇ ଖାଇଦିଅ ନା ବାହାର କରିଦଉଛି ପୁରୀ ଦିଟା।
ନାଇଁ, ମତେ ଆଜି ବିସ୍କୁଟ ଦିଟା ଦରକାର, ଭଲ।
ହୁଁ, ବିସ୍କୁଟ ଖାଇବ?
ଆଜି କାଇଁ ମନ
ତମ ଭାଗ୍ୟ ତମ ଭାଗ୍ୟ ଖରାପ, ବିସ୍କୁଟ ଅଳ୍ପ ଅଛି ଏଥିରେ।
ହେଲା, ଖାଇନି ନା।
ବିସ୍କୁଟ ଅଳ୍ପ ଅଛି, ମାନେ ଭାଙ୍ଗି ଯାଇଛି। ଏଇ ପ୍ଲେଟରେ ଉଜାଡ଼ି ଦଉଛି। ସରିଗଲା ଏଥିରେ ବିସ୍କୁଟ। ଆଉ ଏଇଟା ଖାଇଦେବ କି? କ୍ରିମ୍ ବିସ୍କୁଟ, ଓଟ୍ସ ବିସ୍କୁଟ ଏଥିରେ ଅଛି ଦିଟା।
ନାଇଁ ନାଇଁ, ଥାଉ।
ଖାଇବନି?
ନା।
ହଉ।
ନା।
ହଁ।
ଦେଖ, ଆଳୁ ଜଣେ କେତେ ଖଣ୍ଡ କରିବ?
ଆଳୁ କଣ କରିବ? ଏଇଠୁ ଆଳୁ ତମେ ସେଠୁ କାହିଁ ନେଇଛ? ଏଇଥିପାଇଁ ମୁଁ ଗାଳି ଦଉଛି ତମକୁ ବର୍ଷା।
ସାଇଜ ଆଳୁ ଗୁଡ଼ା।
ନା, କଣ ନା ମୁଣ୍ଡ କାମ କରୁନି ପା। ଏଠି ଆଳୁ ଥୁଆ ହେଇଛି, ଏ ଆଳୁ ଗୋଟେ ସାର, ଏଥିପାଇଁ ଜିନିଷ ନଷ୍ଟ ହଉଛି। ନାଇଁ, ହଉ ନୁହଁ, ତମେ ସଦା ଶୁଣିଆ କାମ କରୁଛ ହେଲା।
ହଁ, ହଉ।
ଜିନିଷ ଏଇଥିପାଇଁ ନଷ୍ଟ ହଉଛି, ପଚୁଛି, ଫୋପଡ଼ା ହଉଛି।
ସଦା ଖାଇଲେ ଭଲ ପାଇବା ଆଇବନି।
ନା, ଭଲ ପାଇବା ନୁହଁ ବର୍ଷା, ଏଇଟା ମତେ ଭଲ ଲାଗୁନି। ଜିନିଷ ନଷ୍ଟ ହେଲେ ମତେ ଭଲ ଲାଗୁନି। ପରିବା ପତ୍ର ପଚୁଛି। ତମେ ଯୋଉ ମାନେ ଜିନିଷ ଥୁଆ ହେଇଛି ଫ୍ରିଜରେ ଆଣିବନି, ତ ଏଇଠୁ ସାଙ୍ଗେ ସାଙ୍ଗେ ଆସିଲା ସେ କାଟିଦେଲ।
ହଁ, ହଉ।
ହଉ, ଯେତେ ବୁଝେଇଲେ ମୁଣ୍ଡରେ ତମେ ପଶୁନି, ଖାଲି ଗାଲୁଆ ଗପ ଗପୁଛ ତମେ। ପଳା ଯାଏ ଠିଆ ହେଲେ ମୁଁ ଦେଖିଲା ବେଳକୁ କାମଟା ମତେ ବିରକ୍ତ ଲାଗୁଛି।
ହେଇଗଲା।
ତରକାରୀ ରଖିଦେବ ଫ୍ରିଜରେ। କ'ଣ?
ଯୋଉ
କାଟି କାଟି ସାରିଛ ଗୋଟେ ଅଲରେଡ଼ି ସେ ଆଳୁ।
ଆଳୁ ଜଣକେ କେତେ ଖଣ୍ଡ ନବ?
ମୁଁ ଜାଣିନି, ମତେ ପଚାରିବନି। ବର୍ଷ 6 ବର୍ଷ କାଳ ପଚାରିଥା ମତେ ବସିକି କେତେଟା କାଟିବ। ନା, ଆମେ ଯିବିନି। ଆ ପୁଅ, କ'ଣ ରାଣ କାହିଁ ପକଉଛ?
ଆଳୁ ଜଣକେ ଚାରି ଖଣ୍ଡ ନେବା ନା ତିନି ଖଣ୍ଡ କରିଦେବି? ମାନେ ତ ଚାରି ଖଣ୍ଡ। ତମର ତିନି ଖଣ୍ଡ, ପିଲାଙ୍କର ତିନି ଖଣ୍ଡ।
ହଁ।
ତମର ତିନି ଖଣ୍ଡ, ବାପାଙ୍କର ତିନି ଖଣ୍ଡ।
ଯାଏ ମୁଁ ଦୁଆରି ଆସିଗଲୁ? ଏକ୍ଜାମ କେମିତି ହେଲା? ନାଇଁ, ଏଇଟା ତୋର ନୁହଁ, ଏଇଟା ବଡ଼ ପିଲାଙ୍କର। ଏଇଟା ମୁଁ ଦେଖିବି, ଏଇଟା ଆମର। ମୁଁ ଦେଖିବି ଏଇଟା ଭଲ ଅଛି ନାଇଁ। ବାବା ଆସିଲେ ଦେଖିଲା ପରେ ଫେରା ହବ। ତୋର ଆସିନି, ଆସିଲେ ମୁଁ କହିବିନି। ତତେ କହିଥିଲି କି ରେ ଡାକିବା ପାଇଁ? ତତେ କହିଥିଲି କହିବା ପାଇଁ? ଝିଅ ଖେଳା ନା, ରଖ। ସେ ଫେରେଇବା ପାଇଁ ରଖିଛି ତାକୁ ମୁଁ ସେଠି ରଖ। ତୋର ଆସିନି। ଆରେ, ଇଏ କ'ଣ ହେଇଛି ସବୁ? ହଁ?
ଘର ହେଇଛି।
ଘର ହେଇଛି। ପୁଅ, ସାଇକେଲ ପଡ଼ିଲେ ତ ମୁଣ୍ଡ ରହିବ ଟି? ସାଇକେଲ ଯଦି ପଡ଼ିବ ତୋ ଉପରେ ଟାଣି ହେଇକି ବ୍ଲାଙ୍କେଟରେ, ସେ ରହିବ ଟି? ତୋର ଗୋଡ଼ ହାତ ରହିବ ଟି ତୋର ସବୁ? ବେତଟା ମୁଁ ଆଣେ। ସରିଗଲା? ମାଲଟା ଗରମ ହେଇଛି ନା କ'ଣ?
ହଁ, ହାତ ମାରିନି। ଖାଇଦେ, ମତେ ଗାଳି ଦେବେ ପଛରେ। ବର୍ଷା ମୋର ଫଟକା କରିଦେଲା, ଏବେ ସୁନ୍ଦର ହାତ।
ହଁ, କଲରା ଆଳୁ ଭଜା। ଏଇଟା କ'ଣ? ଜହ୍ନି। ଜହ୍ନି ଦେଖିକି ଗଲଟି ଅଣ୍ଡା ଟିକେ
ଆଉ କଣ କି ଗୋଟେ ତ ମାନେ ପୁରା ପିତା ହେଇଯାଇଥିଲା, ଗୋଟିଏ ମାତ୍ର ଛୋଟିଆଟା।
ହଉ।
ଆଉ ସବୁ ଯାକ ଭଲ ଥିଲା, ଖାଇଦେଲୁ ଆଉ। ଖାଇଦବା ଆଉ ଖାଇକି ଶୋଇପଡ଼ିବା ଆଉ।
ଏଇଟା କ'ଣ? ଅଣ୍ଡା ତରକାରୀ। ହଉ, ଯାଉଛି ଛୁଆଙ୍କୁ ଖୋଇଦେବି ଆଉ।
ଖାଇବିନି ଭାତ।
ହଁ।
ମୁଁ ଭାତ ଖାଇବିନି। ସିଏ ଆଇଲାନି ଅଣ୍ଡା ନେବାକୁ କଣ, ମୁଁ ତାକୁ କହୁଛି ଗୋଟେ ପାଉରୁଟି ନେଇକି ମୋ ପାଇଁ ଥୋଇକି ମୁଁ ଖାଇପାରେ।
ତମ ଭାତ କମ୍ ପକେଇବା ପାଇଁ କହିଥିଲି, ଫୁଲ୍ କ'ଣ କରୁଛ?
ନାଇଁ ମା, ସେତିକି ପକେଇଲି ଏକା। ଏ ଚାଉଳଟା ବଢିଆ ଭାତ ହଉଛି।
ବର୍ଷା, ମୋଟେ ଗାଲୁଆ କଥା କହିବନି। ଚାଉଳ ଭଲ ଭାତ ହଉଛି, ହାଣ୍ଡି ଫୁଲ୍ ହେଇଗଲା। ଏତିକି ତମକୁ କହିଲି 3ଟା 3.5ଟା ଟିଆ ପକେଇବ, ଇଏ 4ଟା ଟିଆ ଭାତ ଚାଉଳ ପଡିଛି ହେଲା। ତମେ ମିଛ କଥା କୁହନା।
ଭାତ ଛୁଇଁ କହୁଛି।
ତମେ ଭାତ ଛୁଇଁବ ନା, ଆମ ଘରୁ ଲକ୍ଷ୍ମୀ ଛାଡ଼ି ଯାଉଛି ହେଲା। ତମେ ଯାହା ଭାତ ଛୁଅନା ହେଲା।
ଯୋଉ ତିନିଟା ଟିକେ ଅଧେ ପକେଇଲି।
ତମ ଘର ଛୁଅଁ ତମେ ଲକ୍ଷ୍ମୀ ନା, ମିଛ କଥା କୁହନା। ବର୍ଷା, ଭାତ ନଷ୍ଟ ହେଲେ ଭଲ ଲାଗୁନି।
ମା, ମିଛ କହୁନି, ତିନିଟା ଟିକେ ଅଧେ ପକେଇଛି।
ଭାତ ସବୁଦିନ ରୋଷେଇ ହଉଛି, ମୁଁ ଦେଖିଲେ ଜାଣିପାରିବିନି? ମତେ ମିଛ କଥା କହୁଛ, ଚିପି ଦେବି ତମ ଦଣ୍ଡ ଧରି, ଜାଣିଛ ନା? ଯଦି ହେଇଯାଇଛି ମାନୁ ନା, ହଁ ଆମର ହେଇଯାଇଛି ମା, ହେଇଗଲା। ନାଇଁ, ଏ ଉଠ, ଏପରେ ଉଠ, ଉଠ ଉଠ, ଖାଇବ ଏଠି। ସଫା ସଫା କର ଜଲ୍ଦି। ମିରର ଭାଙ୍ଗିବ ମୋର ଲୋ ମା, ମିରର ଭାଙ୍ଗିଦେବ। ଉଠ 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 ଉଠ। ନାଇଁ, ଏଇଟା ସବୁ କ'ଣ ଏମିତି ଅସନା ମସନା କ'ଣ କରୁଛ? ମୁଁ ସଫା କରିବା ପକେଇଥିଲି। ଯଦି ଏ ବ୍ଲାଙ୍କେଟ୍, ନୂଆ ବ୍ଲାଙ୍କେଟ୍ କି ଚିରିଲା କି ଫୁଟ ହେଲା, ମତେ ଚିହ୍ନିବ। ଆଜି ସଫା କରିବା ପକେଇଥିଲି ସେ ପୁରୁଣା ବ୍ଲାଙ୍କେଟ୍ ଦୁଇଟା। କ'ଣ କହୁଛ ମାଲ? ସେ ଫୋନ୍ କାହାର ସୁଧା ସୁଧି ଗଲାଣି।
ମୋର ପାଟି ପୁରା ଜାଗା ଏଇଟା।
ଉଠ, ମୁଁ ଖାଇବା ଆଣିବି। 1:30 ହେଲାଣି ପରା, 1:25 ହେଇଗଲାଣି। ଉଠ। ନାଇଁ ନାଇଁ, ଆଉ ଟିକେ ନାଇଁ। ଖାଇସାରିଲା ପରେ ଶୋଇପଡ଼ିବ ଆରାମସେ, ତାପରେ ଉଠିକି ଟ୍ୟୁସନ୍ ଯିବ, ଭଲ ଲାଗିବ ହେଲା। ଆଉ ଜଲ୍ଦି ଖାଇଲେ ଯିବନି କୁକୁର ଛୁଆକୁ ଖାଇବାକୁ ଦେବା ପାଇଁ। ଆଜି ଜଲ୍ଦି ଖାଇଲେ ନେବି। 2ଟା ଭିତରେ ଖାଇବା ଯଦି ସରିଯିବ ତମର, ମୁଁ ନେବି। 10 ମିନିଟ୍ ଯାଇକି ଦେଖିକି ଆସିବ, ତାପରେ ଶୋଇବ ଆସିକି ଯଦି ସରିଲା। ଆଉ ଶୋଇଲେ ଏମିତି ପକେଇକି ରଖିଲେ ମୁଁ ଲେଟ୍ ହବ ହେଲା। ହଉ, ଏ ମିରର ନେଇ ଖେଳୁଥିଲେ, ଉଠେଇଲ। 1, 1:30 ହେଇଗଲାଣି। ଯାଉଛି ଏମାନଙ୍କୁ ଖୋଇଦେବି। ଖୋଇ ସାରିଲା ପରେ ଦେଇ ଶୋଇପଡ଼ିବି। ସେ ଡଗିକୁ ଖାଇବାକୁ ଦେଇକି ଶୋଇପଡ଼ିବି। ମୋ ଆଖିଟା କାହିଁ ପୋଡ଼ୁଛି ଆଜି? କ'ଣ ମୁକାମୁକି ଗଲେଣି। ତା ମା କୁଆଡ଼େ ସିଆଡ଼େ ଦୌଡ଼ିକି ପଳେଇଲା।
ୱାସିଂ ମେସିନ୍ ପକେଇଛି, ହଁ, ତାକୁ ଶୁଖେଇବି ପୁଣି ଆସିକି। ଓଇ, କ'ଣ ତା ନାଁ ଦେଇଛି ଝିଅ? ତାରା। ତାରା ଡାକିଲେ ଶୁଣିବନି। ଲେଖା ହଉଛି ମୋତେ ଏଠି। କୁଆଡ଼େ ଗଲା ବା? ଆ ଆ ଆ ଆ ଆ ଆ, ଆସେ ଆସେ ଆସେ। ଜାଣିପାରୁନି ଛୁଆଟା ତ। ହଉ ଯାଏ, ଚୁଟିଟା ସଫା କରିଥିଲି ଯେ ଯେଉଁ ସକାଳେ ସଫା କରିଥିଲି, ପିଆଜ ରସ ଲଗେଇଥିଲି, ଭାରି ଖତରନାକ ସ୍ମେଲ୍ ହେଉଛି। ପିଆଜ ରସଟା ଲଗେଇଲେ ମାନେ ସେ ମାସେ ପର୍ଯ୍ୟନ୍ତ ସ୍ମେଲ୍ ଯିବନି, ଜୀବନ ତ ଯିବନି। ଭାବୁଛି ଏଇ ମାସରେ ମୁଁ 4-5 ଥର ଖଣ୍ଡ ଲଗେଇଦେବି ଏମିତି, ଯାହା ବି ହେଲେ ସ୍ମେଲ୍ ତାର ଯିବନି। ଗୋଟେ ଥର ଲଗେଇଲେ ବି ସ୍ମେଲ୍ ଯିବନି, ବରଦାସ୍ତ କରିବା ବାହାରେ। ଲଗେଇଛି ତ ଆଉ କ'ଣ କରିବି? ଲଗଉନଥିଲି, ଗୋଟେ କ'ଣ ମନ ହେଲା ଲଗେଇ ପକେଇଲି ପିଆଜ ରସ। ଭାରି ଖତରନାକ। ସାମ୍ପୁରେ ସଫା କରିଛି, ଲଗେଇବା 2 ଘଣ୍ଟା ପରେ ଫିର୍ ବି ସିଏ ପୁରା ଖତରନାକ ସ୍ମେଲ୍ ହେଉଛି। ହଉ, ଆଉ ଝାଳ ହେଲେ ବେଶୀ ସ୍ମେଲ୍ ହେବ ଚୁଟି। ଏବେ ତ ଡ୍ରାଏ ଅଛି, ପୁରା ଶୁଖିଲା ଅଛି, କିଛି ବେଶୀ ବେଶୀ କିଛି ସ୍ମେଲ୍ ହେଉନି। କିନ୍ତୁ ହେଉଛି ଯେତେବେଳେ ଝାଳ ହେଇଯିବ ନା, ପୁରା ସାଂଘାତିକ ସ୍ମେଲ୍ ହେବ ଚୁଟି। ସେମାନେ ଲଗଉଥିବେ, ଏଇଟା ଫିଲ୍ କରିଥିବେ। ଆଉ ଯେଉଁଠିକି ତମେ ଯିବ, ଜାଣିଦେବେ ତମେ ଚୁଟିରେ ଲଗେଇଛ ବୋଲି, ଓନିଅନ୍ ଜୁସ୍ ଲଗେଇଛ ବୋଲି। ହଉ ଛାଡ଼, ମୁଁ ରହିଯାଉଛି। Tata, bye bye, good night, love you. Good night କହୁଛି, ହଁ, ଅବଶ୍ୟ ଗୁଡ୍ ନାଇଟ୍। ଆଉ ପୁଣି ତ କାଲି ସକାଳେ ଯାଇ ବ୍ଲଗ୍ ଆରମ୍ଭ କରିବି ନା। Tata, bye bye, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। କ'ଣ ହେଲା କିରେ? କାନ୍ଦୁଛୁ କ'ଣ ପୁଅ? ହୁଁ, ଆଉ କ'ଣ ହେଲା ତାର? ତୁ ମାଇଲୁ? ଆଖି କୁଣ୍ଡଉଛି।